ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓସ୍କୁ ଦେଖୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁ ଷ୍ଟୁଡେଣ୍ଟସ୍ ଲୋକ, ପ୍ରାୟ ଷ୍ଟୁଡେଣ୍ଟସ୍ ମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ତା ଦେହରୁ ମୋ ପାଖରୁ ଜିନିଷ ନେଇ କାମ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏବେ ମୋତେ ଗୋଟେ କଲ୍ ଆସିଥିଲା କି ସାର୍, ଆଉ କିଛି ବିଜନେସ୍ ଆଇଡ଼ିଆ ଦିଅନ୍ତୁ ବୋଲି, ଗାଁରେ ରହିକି ଆମେ କ'ଣ ବିଜନେସ୍ କରିପାରିବୁ। ସୋ that ମୁଁ ଆଜି ଆପଣଙ୍କୁ ଶିଖେଇବି। ଆପଣ ଯାହା ଥମ୍ବନେଲରେ ଦେଖିଥିଲେ, 1000 ଟଙ୍କାରୁ ଆମେ ବିଜନେସ୍ ଆରମ୍ଭ କରିବା। 1000 ଟଙ୍କାରୁ କ'ଣ ବିଜନେସ୍ ଆମେ ଆରମ୍ଭ କରିପାରିବା, କ'ଣ କରିପାରିବା? 1000 ଟଙ୍କା ଚକୋଲେଟ୍ ବିଜନେସ୍ କରିବା। ବହୁତ କମ୍ ଖର୍ଚ୍ଚ ହେବ, ବହୁତ କମ୍ ଇନଭେଷ୍ଟମେଣ୍ଟରେ ଆମେ କାମ ଆରମ୍ଭ କରିବା। ଯେଉଁ ପିଲାମାନେ ଖାସ କରି ଘରେ ବସିଛନ୍ତି, ଚାକିରି ପାଇଁକା ଭୁବନେଶ୍ୱର, କଟକକୁ ଆସୁଛନ୍ତି, ଏଠି ସେଠିକି ଯାଉଛନ୍ତି, ହଇରାଣରେ ପଡ଼ୁଛନ୍ତି, ଚାକିରି ଖଣ୍ଡେ ମିଳୁନି। ଯଦି ବି ମିଳୁଛି, 6-7 ହଜାର ଟଙ୍କା ପାଇଁକା ଆପଣଙ୍କୁ ମାସ ମାସ ଏପଟେ ରହିବାକୁ ପଡ଼ୁଛି। ପୁଣି ମାସ ଶେଷ ଘରକୁ ଗଲାବେଳକୁ ଯେତିକି ପଇସା ଦେଇକି ଆସିଲା ପରେ ଆପଣଙ୍କ ପାଖରେ ଖର୍ଚ୍ଚ ପାଇଁ ରହୁନି ପଇସା। ତ ଆପଣ ଖଣ୍ଡେ ଚାକିରି କରିପାରୁନାହାନ୍ତି, ଘରେ ବସୁଛନ୍ତି, ଅନ୍ନେସେସରି ସମୟ ନଷ୍ଟ ହେଉଛି। ତ ଆପଣ ଘରେ ମମି ବାପାଙ୍କ ଠାରୁ କିଛି ପଇସା ଆପଣ ଅର୍ଗାନାଇଜ କରି, ଆରେଞ୍ଜ କରି ଆପଣ ଏଇ ବିଜନେସ୍ ମୋଟର ଏଇ ଜିନିଷ ନେଇ ପ୍ରଡକ୍ଟ ଆରମ୍ଭ କରନ୍ତୁ, ନିଜେ ସ୍ୱାବଲମ୍ବୀ ହୁଅନ୍ତୁ। ଆଉ ଏଇ ଜିନିଷ ସାଙ୍ଗେ ସାଙ୍ଗେ ସବୁ ଜାଗାରେ ମିଳିଯିବନି। ମୁଁ ଏଇ ଜିନିଷ କେତେ କଷ୍ଟରେ କୋଉ କୋଉ ଜାଗାରୁ ଆମେ ଆଣିଛୁ, ଉତ୍ତରପ୍ରଦେଶ, କୁଆଡ଼େ କୁଆଡ଼େ ଆମେ ବୁଲିଛୁ, ମାନେ ଏଇ ପ୍ରଡକ୍ସନ ସବୁ ଆଣିବା ପାଇଁ। ଭୁବନେଶ୍ୱର ମିଳିବ, ବଟ୍ ସେ ଯେଉଁ ପ୍ରାଇସ୍ରେ ମିଳିବ, ଆମେ ତା ଦେହରେ ବିଜନେସ୍ କରିପାରିବାନି, ବୁଝିପାରୁଛନ୍ତି ତ? ଏବେ ଯିବା ଆମେ ଭିଡ଼ିଓ ଉପରକୁ। କ'ଣ କରିବା ଦେଖନ୍ତୁ, ଆମେ ଆଜି ଅଲରେଡ଼ି କପ୍ସ ଆଣିଛୁ। ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ କହିଥିଲି, କପ୍ସରେ ଆମେ ପ୍ରୋସେସ୍ କରିବା। ଦେଖନ୍ତୁ, ଇଏ ଆମେ ଗୋଟେ ଗୋଟେ କପ୍ସ ଆରେଞ୍ଜ କରିଛୁ। ଦେଖନ୍ତୁ, ଗୋଟେ ଗୋଟେ କପ୍ ଆମେ ଆରେଞ୍ଜ କରିଛୁ। କପ୍ର ଦାମ ହେଉଛି 1.5 ଟଙ୍କା, ଟଙ୍କେ 80 ପଇସା ଆସିବ ଆପଣଙ୍କୁ କିଣା ଆସିବ। ଟଙ୍କେ 80 ପଇସା ଏଇଟା ରହିବ ଆପଣଙ୍କୁ କିଣା। ଦେଖୁଛନ୍ତି, ୟା ଦେହରେ ଆମେ ଦେଖନ୍ତୁ ଏମିତି ଗୋଟେ କ୍ୟାଣ୍ଡି ଫିଲିଂ କରିଛୁ ଆମେ। ଏଇଟା ହେଲା ଆପଣଙ୍କର ମାଉଥ୍ ଫ୍ରେଶନର। ଦେଖନ୍ତୁ, ଇଏ ହେଲା ମାଉଥ୍ ଫ୍ରେଶନର। ମାଉଥ୍ ଫ୍ରେଶନର ୟାର କେଜି ଆପଣ ଆମକୁ ଡାଇରେକ୍ଟଲି 150 ଟଙ୍କାରେ ପାଇପାରିବେ, 155 ଟଙ୍କାରେ। 155 ଟଙ୍କାରେ ୟାର କେଜି ଆମେ ଆପଣଙ୍କୁ ଲଗେଇବୁ, କିଲୋ ପ୍ୟାକେଟ୍ ଲଗେଇବୁ ଆପଣଙ୍କୁ। ଏକୁ ନେଲେ ଆପଣ ଏସବୁ 1.5 ଟଙ୍କା ଲେଖା, ଏ ଟଙ୍କେ 80 ପଇସା ଲେଖା ରହିବ ଖୋଳ। ଆପଣ ଆକୁ କିଣିବେ, ଇଏ ମିନିମମ୍ 100 100 ପ୍ୟାକେଟ୍ ଆସେ, ଗୋଟେ ଗୋଟେ ପ୍ୟାକେଟ୍ରେ 100 ପିସ୍ ଲେଖା ଆସେ। ଆପଣ ଆକୁ କିଣୁଛନ୍ତି ତ 100ଟା ପିସ୍କୁ ଆପଣଙ୍କୁ କେତେ ପଡ଼ିଲା? ଟଙ୍କେ 80 ପଇସା ଲେଖେଇଲେ 180 ଟଙ୍କା ପଡ଼ିବ ଆପଣଙ୍କୁ 100 ପିସ୍କୁ। ଇଏ 100 ପିସ୍କୁ ପଡ଼ିବ ଆପଣଙ୍କୁ ଟଙ୍କେ 180 ଟଙ୍କା। ଆଉ ଇଏ ଗୋଟେ କିଲୋ ଆପଣଙ୍କୁ ଆସିବ କେତେ? ଗୋଟେ କିଲୋ ଇଏ ଆପଣଙ୍କୁ ଆସିବ 150 ଟଙ୍କା ଆସିବ, ₹150। ନୋଟ୍ କରନ୍ତୁ ଅଲରେଡ଼ି, ₹150 ଆସିବ ଏତିକି। ତ ଆକୁ ଆମେ କରିବା କ'ଣ? ଆମେ ଦେଖନ୍ତୁ, ଇଏ ହେଉଛି ଆମ ଡବା। ଏ ଡବାରେ ଆମେ ଅଲରେଡ଼ି ନେବା ମାଉଥ୍ ଫ୍ରେଶନର। ମାଉଥ୍ ଫ୍ରେଶନର କେତେ ନେବା? 20 ଗ୍ରାମ ନେବା। 20 ଗ୍ରାମ ନେବା, ଦଣ୍ଡିରେ ରଖିବା। ଦେଖନ୍ତୁ, ତାକୁ ମେଜର କରିବେ, ସମାନ 20 ଗ୍ରାମ କରିବେ ଆପଣ ତାକୁ, ଠିକ ଅଛି? ଦେଖନ୍ତୁ, ଇଏ ହେଲା 20 ଗ୍ରାମ। 20 ଗ୍ରାମର ମୁଖ ପସନ୍ଦ ଆମେ ୟା ଭିତରେ ଏଣ୍ଟ୍ରି କରାଇଦେଲେ ଅଲରେଡ଼ି। ଦେଖନ୍ତୁ, ଗୋଟେ ମିନିଟ୍। ଦେଖନ୍ତୁ, 20 ଗ୍ରାମର ରହିଲା ଆପଣଙ୍କର, ତା ଦେହରେ ଚକୋଲେଟ୍ସ ରହିଲା, ଯେଉଁଟା ଆପଣଙ୍କର ମାଉଥ୍ ଫ୍ରେଶନର ରହିଲା। ଦେନ୍ ଡବାଟାକୁ ଆପଣ କ୍ଲୋଜ୍ କରିବେ। ଡବାଟାକୁ ଭଲସେ କ୍ଲୋଜ୍ କରିସାରିଲା ପରେ ତା ଦେହରେ ରହିବ, ଏଇଟା ଖସିବନି, ଆରାମସେ କ୍ଲୋଜ୍ ହେଇଯିବ, ଅଲରେଡ଼ି ସିଲ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ୟାକିଂ ହେଲା। ଦେଖନ୍ତୁ, ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ପ୍ୟାକିଂ ହେଲା ଜିନିଷ, ପ୍ରଡ଼କ୍ଟଟା ବି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏ ଗୋଟେ କଣ୍ଟେନର। ତ ୟାକୁ କେମିତି ଦେବେ? ୟା ଦେହରେ ପୁଣି କ'ଣ ରହିବ ଆପଣଙ୍କର? ଦେଖନ୍ତୁ, ଏଭଳି ଆମେ ଷ୍ଟିକର ବନଉଛୁ। ଦେଖନ୍ତୁ, ଏ ଗୋଟେ ଗୋଟେ ଷ୍ଟିକର 100 ପିସ୍ ଆସିବ। 100 ପିସ୍ ଷ୍ଟିକର ଆପଣଙ୍କୁ କିଣା ଆସିବ 55 ଟଙ୍କା, 96ଟା ପାଖାପାଖି ଷ୍ଟିକର ଆସିବ। ଏ ଷ୍ଟିକର ମଧ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଏ ଷ୍ଟିକର ଆମର ଦେଖନ୍ତୁ, ମୋ ନିଜ ଏଣ୍ଟରପ୍ରାଇଜେସ୍ ନାଁରେ ଅଛି, ଆଦ୍ୟାସା କ୍ୟାଣ୍ଡିଜ୍ ମାଉଥ୍ ଫ୍ରେଶନର ଲେଖା ହେଇଛି। ଇଏ ଯେମିତି ମାଉଥ୍ ଫ୍ରେଶନର ମୁଁ ଆଜି ଆପଣଙ୍କୁ କହୁଛି, ୟା ପରେ ପରେ ଆମେ ବହୁତ ପ୍ରକାର ଚକୋଲେଟ୍ସ ବି ରହିବ। ଅରେଞ୍ଜ ଛୋଟ ଛୋଟ ଚକୋଲେଟ୍ ୟା ଭିତରେ ରହିବ। ଏମିତି ଗୋଲ୍ସ chocolate, fruits ball ତାକୁ କୁହାଯାଏ, ୟା ଭିତରେ କଣ୍ଟେନରରେ ପ୍ୟାକିଂ କରାଯିବ, ବୁଝିପାରୁଛନ୍ତି? ଏସବୁ ୟା ଭିତରେ ପଶିଲା। ତ ଆମର ଖର୍ଚ୍ଚ କେତେ ଆସିଲା? ଆମେ ବିକିବା କେତେ, କିଣିବା କେତେ ଟଙ୍କାରେ, ବିକିବା କେତେ ଟଙ୍କାରେ? ଇଏ ଯଦି ଖର୍ଚ୍ଚ ହେଲା ଆମର 150 ଟଙ୍କା ଖର୍ଚ୍ଚ ହେଲା ଗୋଟେ କିଲୋକୁ, ଇଏ ଆମର ଖର୍ଚ୍ଚ ହେଲା 180 ଟଙ୍କାରେ ଆମେ 100 ପିସ୍ ପାଇଲେ। ତ ଆମେ ୟା ଦେହରେ ଦଉଛେ, ଗୋଟେ ଥିରେ 20 ଗ୍ରାମର ଦଉଛେ ଚକୋଲେଟ୍ସ, ଠିକ ଅଛି? ତ ଗୋଟେ ଥିରେ ଆମେ ଯଦି 20 ଗ୍ରାମର ଚକୋଲେଟ୍ ଦେବା, ତ 10ଟା ଡବା ଆମେ ପ୍ୟାକ୍ କଲେ 200 ଗ୍ରାମର ଚକୋଲେଟ୍ ଆମେ ପୁରେଇ ପାରିବା। 10ଟା 10 ଗ୍ରାମର ଚକୋଲେଟ୍ ଦେଲେ, ସରି, 10ଟା ଡବାରେ ଆମେ 20 20 ଗ୍ରାମ ଲେଖା ହେଲେ 200 ଗ୍ରାମର ଚକୋଲେଟ୍ ଆମେ 10ଟା ଡବାରେ ପୁରେଇ ପାରିବା। ତାମାନେ ଆମକୁ ଦରକାର ହବ 100ଟା ଡବାକୁ ପ୍ୟାକିଂ କରିବା ପାଇଁ ଆମକୁ କେତେ ଦରକାର ହବ? 2 କିଲୋର ଦରକାର ହବ ମାଉଥ୍ ଫ୍ରେଶନର। ତ 2 କିଲୋ ମାଉଥ୍ ଫ୍ରେଶନର ଆପଣଙ୍କର ଆସିଗଲା କେତେ? 300 ଟଙ୍କା। ଗୋଟେ ମିନିଟ୍। ହେଲା ₹300। ₹300 ରହିଲା ଆପଣଙ୍କର ଗୋଟେ କିଲୋ, 2 କିଲୋ, 2 କିଲୋର ମାଉଥ୍ ଫ୍ରେଶନର। 2 କିଲୋ ମାଉଥ୍ ଫ୍ରେଶନରକୁ କମ୍ପ୍ଲିଟଲି ପୁରେଇବା ପାଇଁ 100ଟା ପିସ୍ର ଡବା ଦରକାର ହେବ ଆପଣଙ୍କୁ। 100ଟା ପିସ୍ର ଡବା ଆପଣଙ୍କୁ ଆସିଗଲା କେତେ ଟଙ୍କା? 100ଟା 180 ଟଙ୍କା।
180 ଟଙ୍କା ଆସିଗଲା, ଠିକ ଅଛି। ଦେନ୍ ଆପଣଙ୍କର ଆଉ କ'ଣ ରହିଲା? ୟା ଦେହରେ ଆପଣଙ୍କର ଷ୍ଟିକର ରହିଲା। ଏ ଷ୍ଟିକର ଲଗେଇବେ ଆପଣ। ଏ ଷ୍ଟିକର ଆପଣଙ୍କୁ ଆସିଯିବ ଅଲରେଡ଼ି ଗୋଟେ 96 ପିସ୍ ଯୋଉଟା ରହୁଛି, ଆପଣଙ୍କୁ ଧର 50 ରୁପିଜ୍ ଲାଗିଲା, ଧର ମାନେ 50 ପଇସା ଲେଖା ଆସିଯିବ। ଧର ଗୋଟେ ଏଇ ଆପଣଙ୍କର କେତେ ଲାଗିବ? ଏଇ 200 ପିସ୍ ଲାଗିବ, ମାନେ 2ଟା ସେଟ୍ ଲାଗିବ ଏଥିରେ। 2ଟା ସେଟ୍ ମାନେ 100 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ଏତିକି ରହିଲା ଆପଣଙ୍କ ପ୍ରଡକ୍ଟ। ଆଉ 100ଟା ପ୍ୟାକେଟକୁ ପୁରେଇବା ପାଇଁ ଏମିତି ଟାଇପ୍ର ଜରି ଆମେ ପ୍ରୋଭାଇଡ଼ କରିବୁ। ଆପଣ କେମିତି ପୁରେଇବେ? ଏଗୁଡ଼ା ସବୁ 10 10ଟା ଲେଖା ପ୍ୟାକିଂ ହେବ। ଇଏ ସବୁ ଗୋଟେ ଗୋଟେ 10 10ଟା ଲେଖା ପ୍ୟାକିଂ ହେବ, ବୁଝିପାରୁଛନ୍ତି? 10 10ଟା ଲେଖା ପ୍ୟାକିଂ କରିବେ ଗୋଟେ ପ୍ୟାକେଟରେ, ତ 10ଟା ଜରି ଲାଗିବ ଆପଣଙ୍କୁ। 10ଟା ଜରି 10 ଟଙ୍କା ମାତ୍ର, ଏ ସରି, 5 ଟଙ୍କା ମାତ୍ର। ଓକେ, ଆପଣଙ୍କର ହେଇଗଲା କେତେ ଟଙ୍କା ଟୋଟାଲ? ଇଏ ହେଲା 300, 104, ଆପଣଙ୍କର ଇଏ ହେଲା 400, 400, 585, 585 ଟଙ୍କା ଆପଣ ଖର୍ଚ୍ଚ କଲେ, ରାଇଟ୍? 585 ଟଙ୍କାରେ ଆପଣ 10 ପ୍ୟାକେଟ୍ ଏଇଥିରୁ ପାଇଗଲେ, ମାନେ 10ଟା ଲେଖା କରିକିରି ଗୋଟେ ବଣ୍ଡଲ ଭଳିଆ 10ଟା ବଣ୍ଡଲ ଆପଣ ପାଇଲେ। 10ଟା ବଣ୍ଡଲରେ ଆପଣଙ୍କର ଖର୍ଚ୍ଚ ହେଉଛି କେତେ? 585 ଟଙ୍କା, ରାଇଟ୍? ତ 585 ଟଙ୍କା ଯଦି ଆମେ 10 ବଣ୍ଡଲ ପାଇଲେ, ତ ଆମେ ଲଗେଇବା କେତେ ଟଙ୍କା ଲେଖା ଗୋଟେ ଦୋକାନରେ? 10ଟା ଲେଖା ଅଛି, ସେମାନେ 10 ଟଙ୍କା ଲେଖା ସେଲ୍ କରିବେ ଦୋକାନୀ। ତ ଆମେ ଯଦି ଗୋଟାକୁ ବି 70 ଟଙ୍କା ଲେଖା ଲଗାଉଛେ, ତ 10ଟା ପ୍ୟାକେଟକୁ ଆମେ ଲଗେଇବା 700 ରୁପିଜ୍। ବୁଝିପାରିଲେ? ଦେଖନ୍ତୁ, ଏଇଟା ଯେତେବେଳେ ଆମର ଫାଇନାଲ ତିଆରି ହେଇଗଲା, ଚକୋଲେଟ୍ ଯେତେବେଳେ ତିଆରି ହେଇଥିଲା, ୟା ଉପରେ ଗୋଟେ ଫାଇନାଲ ଫିନିସିଂ ଥିଲା, ମୁଁ ଦେଖେଇ ନଥିଲି, ଯୋଉଟାକି ଷ୍ଟିକରଟା ଏଇ ଟାଇପ୍ର ଆମେ ମାରିବୁ। ତାପରେ ଦେଖନ୍ତୁ, ଦେଖନ୍ତୁ, ଏଇଟା ଆସିଗଲା। ୟା ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଆମେ ଆରାମସେ ଷ୍ଟିକରଟାକୁ ଚିପକେଇ ଦେବା। ଦେଖିଲେ କେତେ ସୁନ୍ଦର ଲାଗିଲା ଜିନିଷଟା? ଆଦ୍ୟାସା କ୍ୟାଣ୍ଡିସ୍ ମାଉଥ ଫ୍ରେଶନର। ଓକେ, ଦେଖିପାରୁଛନ୍ତି? ରହିଲା। ଏଇଟା 10 ଟଙ୍କା ବିକ୍ରି କରିବେ ଦୋକାନୀ ମାନେ। ତ ଆମେ ତାଙ୍କୁ 70 ରୁପିଜରେ ଲଗେଇବା। ଯଦି 70 ଲେଖା ଲଗେଇବା, ତ ଆମ ପାଖରେ ଯେଉଁ 10 ବଣ୍ଡଲ ଆମେ ତିଆରି କରିଛେ, 585 ଟଙ୍କା, ମାନେ 600 ଟଙ୍କା ଭଳିଆ ଖର୍ଚ୍ଚ ହେଇଛି। ଆମେ ଯଦି 7 70 7 ଟଙ୍କା ଲେଖା, ଏଇ ଯେଉଁ 70 ଟଙ୍କା ଲେଖା ଲଗେଇବା, 10ଟା ଡବାକୁ ଯଦି ଆମେ 70 ଟଙ୍କା ଲେଖା ଲଗେଇବା, ତାହେଲେ ଆମ ପାଖରେ ପହଞ୍ଚିଯିବ କେତେ? 700 ଟଙ୍କା। କାହିଁକିନା 2 କିଲୋ କର୍ପୂର ଦରକାର, 20 ଗ୍ରାମ ଲେଖେ ଦେବେ ଆପଣ। 20 ଗ୍ରାମରେ ଲେଖା ଦେଲେ 200 ଗ୍ରାମରେ ଆପଣ ତିଆରି କରୁଛନ୍ତି କେତେ? 10ଟା ଡବା ତିଆରି କରୁଛନ୍ତି। 200 ଗ୍ରାମରେ 10ଟା ଡବା ତିଆରି କରୁଛନ୍ତି, ମାନେ 2 କିଲୋରେ ଆପଣଙ୍କର 100ଟା ଡବା ତିଆରି ହେବ। 100ଟା ଡବା ତିଆରି ହେଲେ ଡିଭାଇଡେଡ୍ ବାଇ 10ରେ ଡିଭାଇଡ୍ କରିବେ ଡବା ଗୁଡ଼ାକ, ବୁଝିପାରୁଛନ୍ତି? ଡବା ଗୁଡ଼ାକ 10ରେ ଡିଭାଇଡ୍ କଲେ ଆପଣଙ୍କର 700 ପ୍ରଫିଟ୍ ପାଇଲେ। ଆଉ ଯଦି ଆପଣ ବି ଦୋକାନମାନଙ୍କ ପାଖରେ 80 ଟଙ୍କାରେ ଆକୁ ବିକି ପାରିଲେ, ତାହେଲେ ଆପଣଙ୍କର ସେଇଟା ହେଇଯିବ 800 ଟଙ୍କା। 800 ଟଙ୍କା ହେଲେ ଆପଣଙ୍କର 600 ଖର୍ଚ୍ଚ ହେଲା, 800 ଟଙ୍କା ପାଇଲେ। ମାନେ ଜାଣିପାରିଲେ କେତେ ଟଙ୍କା ରହିଲା ଆପଣଙ୍କର ପ୍ରୋସେସ୍? କ'ଣ ହେଲା ଆମର? 585 ଟଙ୍କା ଖର୍ଚ୍ଚ କଲେ ଆମେ 700 ରୁପିସ୍ ବିକ୍ରି କରିପାରୁଛେ, ମାନେ 600 ଟଙ୍କା ଖର୍ଚ୍ଚ କଲେ ଆମେ 200 ଟଙ୍କା ଲାଭ ପାଉଛେ, ବୁଝିପାରୁଛନ୍ତି? ମୁଁ ଆପଣଙ୍କୁ 1000 ଟଙ୍କା ଖର୍ଚ୍ଚ କରିବାକୁ କହିଥିଲି, ସେ ଅନୁଯାୟୀ ଆପଣ ଯେତେ 600 ଖର୍ଚ୍ଚ କରିବେ, ସେତେ 200 ଲାଭ ପାଇବେ। ପୁଣି କେମିତି ପାଇବେ? ତାକୁ ସେଲ୍ କଲେ। ଖାଲି ତ ଇଏକୁ ବନେଇବେନି। ଏ ଦେଖନ୍ତୁ, ଏଇଟା ଆମର ଗୋଟେ 20 ଟଙ୍କା ବାଲା ବନାଯାଇଛି। ଏଇଟା ଗୋଟେ 20 ଟଙ୍କା ବାଲା ବନାଯାଇଛି। ୟା ଦେହରେ ଆମେ 50 ଗ୍ରାମର ଦେଇଛୁ ଅଲରେଡ଼ି ଜିନିଷ, ବୁଝିପାରୁଛନ୍ତି? ୟା ଦେହରେ ଆମେ ଦେଇଛୁ କେତେ? 50 ଗ୍ରାମର ପ୍ରଡକ୍ଟ ଦେଇଛୁ ଅଲରେଡ଼ି। ଦେଖନ୍ତୁ, ୟାର ଡବା ବି ଆସିବ, ଗୋଟେ ମିନିଟ୍। ଦେଖନ୍ତୁ, ଏଇ ଟାଇପ୍ର ଡବା ଆସିବ ତାର। ଇଏ ବି ଡବା ଆସିବ, ଆମ ପାଖରୁ ପାଇବେ। ଏ ଡବା ଆପଣଙ୍କୁ ଲାଗିବ 4 ଟଙ୍କା, 4 ଟଙ୍କା ଲେଖା ଲାଗିବ ଏ ଡବା ଆପଣଙ୍କୁ। 3 ଟଙ୍କା 80 ପଇସାରେ ଆପଣ ଏ ଡବା କିଣିବେ। 3 ଟଙ୍କା 80 ପଇସାରେ ଆପଣ 50 ଗ୍ରାମର ଜିନିଷ ପୁରେଇବେ ଆ ଦେହରେ। ଦେଖନ୍ତୁ, ଦେଖିଲେ, 50 ଗ୍ରାମର ପ୍ରଡକ୍ଟ ଦିଆଗଲା ଏଥିରେ। 50 ଗ୍ରାମର ପ୍ରଡକ୍ଟ ଦେଇ ସାରିଲା ପରେ ଆପଣ ତାର କ୍ୟାପ୍ ଦେଇଦେବେ। କଣ୍ଟେନରଟା ପୁରା ଫିକ୍ସ, ଭଲ କଣ୍ଟେନର ରହିବ ଆପଣଙ୍କ ପାଇଁ, ମାନେ ଟ୍ରାନ୍ସପାରେଣ୍ଟ କଣ୍ଟେନର, ବଢ଼ିଆ କଣ୍ଟେନର ରହିବ। ଦେଖନ୍ତୁ, ଡବାଟି ପ୍ୟାକିଂ ହେଇଗଲା ଆପଣଙ୍କର। ତ ଆମର ରହିଲା କେତେ? ଏ ଡବାଟା ଆମକୁ କେତେ ପଡ଼ିଲା? ଏ ଡବାଟା ଆମକୁ କିଣା ପଡ଼ିଲା 3 ଟଙ୍କା 80 ପଇସା, ସମଥିଙ୍ଗ 4 ଟଙ୍କା, ଠିକ ଅଛି। ୟାର ଗୋଟେ ହିସାବ ମୁଁ ଆପଣଙ୍କୁ କହିଦେବି, ଏଇଠି ଡାଇରେକ୍ଟ ହିସାବ ହେଇଯିବ। 4 ଟଙ୍କା ଖର୍ଚ୍ଚ ପଡ଼ିଲା। 4 ଟଙ୍କାରେ ଆମେ 50 ଗ୍ରାମର ଏକୁ ଦେଲେ। 50 ଗ୍ରାମ ମାନେ ଆପଣ କିଲୋ କିଣୁଛନ୍ତି 150 ଟଙ୍କା, ଆପଣଙ୍କର 100 ଗ୍ରାମ ପଡ଼ିଲା 15 ଟଙ୍କା, ବୁଝିପାରିଲେ? ତ ଆପଣଙ୍କର 50 ଗ୍ରାମକୁ ଆସିଗଲା 7 ଟଙ୍କା 50। 7 ଟଙ୍କା 50ର ରହିଲା ଆପଣଙ୍କର ଚକୋଲେଟ୍ସ। ଆପଣଙ୍କର ଧର 4 ଟଙ୍କା ରହିଲା, ସେପଟେ ହେଉଛି ଆପଣଙ୍କର ରହିଲା ଡବାଟା। 7 4 କେତେ ରହିଲା? 8 9 10, 11 ଟଙ୍କା 50। 11 ଟଙ୍କା 50। ୟା ଦେହରେ ଆପଣଙ୍କର ଗୋଟେ ଏମିତି ଷ୍ଟିକରଟେ ଲାଗିବ। ଦେଖନ୍ତୁ, 11 ଟଙ୍କା 50। ୟା ଦେହରେ ଏମିତି ଗୋଟେ ଷ୍ଟିକର ଲାଗିବ ଉପରେ, ଏଇଟା ଲାଗିବ ଆଦ୍ୟାସା କ୍ୟାଣ୍ଡିଜ୍ର ମାଉଥ ଫ୍ରେଶନର, ଠିକ ଅଛି। ଇଏ ଗୋଟେ ପ୍ରଡକ୍ଟ ତିଆରି ହେଇଗଲା ଆପଣଙ୍କର। ଏଇଟା ସିଙ୍ଗିଲ ସିଙ୍ଗିଲ ସେଲ୍ କରିବେ।
ଆଇଦର 10ଟା ଲେଖା ବି ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କର ଏଥିରେ ଖର୍ଚ୍ଚ ହେଲା କେତେ ଟଙ୍କା? ଆପଣଙ୍କର ଖର୍ଚ୍ଚ ହେଇଗଲା ସମଥିଙ୍ଗ 12 ଟଙ୍କା। ଆପଣ 16 ଟଙ୍କା ଲେଖା ଦୋକାନରେ ଲଗେଇବେ। 16 ଟଙ୍କା ଲେଖା ଦୋକାନରେ ଲଗେଇଲେ ଦୋକାନୀ ମାନେ 20 ଟଙ୍କା ଲେଖା ବିକିବେ। ଗୋଟେ ପ୍ୟାକେଟରେ ସେମାନେ 4 ଟଙ୍କା ପାଇବେ। ତ 10 ଟିକିଆ ଡବା ବନେଇଦେବେ। 10 ଟିକିଆ ଡବା ବନେଇଦେଲେ ଆପଣ କେତେ ଲଗେଇଲେ? 16 ଟଙ୍କା ଲେଖା ହେଲେ 10ଟାକୁ 160 ଟଙ୍କାରେ ଦୋକାନରେ ଲଗେଇଲେ, ଦୋକାନୀ ୟାକୁ ଯେତେବେଳେ 20 ଟଙ୍କା ଲେଖା ବିକ୍ରି କରିକିରି 200 ଟଙ୍କା ବିକିବ, ବୁଝିପାରିଲେ? ତ ଆପଣ କି 15 ଟଙ୍କା ଲେଖା ମଧ୍ୟ ଲଗାନ୍ତୁ। 150 ଟଙ୍କା ଯଦି ଆପଣ ଲଗାଉଛନ୍ତି, ଆପଣଙ୍କର 120 ଟଙ୍କା ଖର୍ଚ୍ଚ ହେଲା। 10ଟା ଡବା ଆପଣଙ୍କ ରେଡ଼ି କଲା ଭିତରେ ଆପଣ ତା ଭିତରେ ଏତିକି ଟଙ୍କା ପ୍ରଫିଟ୍ ପାଇପାରିଲେ। ଜାଣିପାରୁଛନ୍ତି? ଏଇଟା ହେଉଛି ଆପଣଙ୍କର ହିସାବ। ଏଇ ଅନୁଯାୟୀ କାମ କରନ୍ତୁ, କଣ୍ଟାକ୍ଟ କରନ୍ତୁ ଆମ ନମ୍ବରରେ। ମୁଁ ଜାଣିପାରୁଛି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଲାଇକ୍ ବି ଲାଗୁଛି, ପସନ୍ଦ ବି ଲାଗୁଛି। କରନ୍ତୁ, ଏହା ବି ହବ। ଇଏ ଗୋଟେ ବିଜନେସ୍। 10ଟା 20ଟା ଦୋକାନ ଆପଣ ରଖିବେ। ଯେଉଁମାନେ କଲେଜ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ସେଇମାନଙ୍କୁ କେବଳ ଆଡ଼ଭାଇସ୍ ଦେଉଛି, 20ରୁ 30ଟା ଦୋକାନ ଆପଣ କଲେକ୍ଟ କରି ରଖନ୍ତୁ, ଯେଉଁମାନଙ୍କୁ ମାନେ ଚିହ୍ନା ପରିଚୟ ଦୋକାନ। ଆପଣ ତାଙ୍କ ସହିତ କି ଚିହ୍ନା ପରିଚୟ ନହେଲେ ବି ଆପଣ ତାଙ୍କ ପାଖକୁ ଯାଆନ୍ତୁ। ପ୍ରଡକ୍ଟ କେମିତି ଦେବେ, ମୋତେ କେତେ ପିଲା ବି ପଚାରୁଛନ୍ତି କି ପ୍ରଡକ୍ଟ ଆମେ କେମିତି ବିକିବୁ। ତା ଉପରେ ମୁଁ ସ୍ପେଶାଲ ଭିଡ଼ିଓ ବନେଇବି। ସପୋଜ ଗୋଟେ ଦୋକାନୀ ଅଛି, ତାକୁ ଜିନିଷ ଦେବେ କେମିତି? ଆପଣଙ୍କ ପାଖରେ ପ୍ରଡକ୍ଟ ଅଛି ଆଜ୍ଞା, ଆପଣଙ୍କ ପାଖରେ ପ୍ରଡକ୍ଟ ଅଛି, ଆପଣ ଜିନିଷ ଦେବେ କେମିତି? କଷ୍ଟମର ଆପଣଙ୍କ ଜିନିଷ ରଖିବ କାହିଁ? ପ୍ରଥମେ ପ୍ରଡକ୍ଟର କ୍ୱାଲିଟି ବିଷୟରେ ଆପଣ ଜାଣିବା ଦରକାର, ଯାହା ମୁଁ ବୁଝେଇଲି। ଆଣ୍ଡ ଆମର ଯାହା କ୍ୱାଲିଟି ଦିଆଯାଉଛି, ଏଇଟା ହେଲା ପିଓର କ୍ୱାଲିଟି। ଏଥିରେ କୌଣସି ଖରାପ ଲାଗିବ ନାହିଁ ଜିନିଷ କି ଏଥିରେ କୌଣସି ଖରାପ ଜିନିଷ ଦିଆଯାଏ ନାହିଁ। ତ କ୍ୱାଲିଟି ପ୍ରଡକ୍ଟ ଆମର ରହିଲା। ପ୍ରଥମେ ଆମେ କଷ୍ଟମର କହିବା, "ସାର୍ ନମସ୍କାର, ଆମର ଏଇ ପ୍ରଡକ୍ଟ ରହୁଛି ସାର୍, ଆମେ ଚକୋଲେଟ୍ସ ପ୍ରୋସେସରୁ ଆସୁଛୁ, ଆଦ୍ୟାଶା କ୍ୟାଣ୍ଡି ତରଫରୁ ଆମେ ଚକୋଲେଟ୍ସ ମାର୍କେଟିଂ କରୁଛୁ, ଆମେ ଆଣୁଛୁ ଆଣ୍ଡ ସେଲ୍ କରୁଛୁ।" କେତେବେଳେ କୁହନ୍ତୁନି କି ଆମେ ନିଜେ ମ୍ୟାନୁଫ୍ୟାକ୍ଚର କରୁଛୁ ବୋଲି। କହିଲେ ଆପଣ ବହୁତ ସାରା କୋଶ୍ଚିନ୍ସ ଆସିବ। ଡାଇରେକ୍ଟ କହିବେ କି ଆମେ କିଣିକି ଆଣୁଛୁ ଆଣ୍ଡ ବିକ୍ରି କରୁଛୁ। ତ ଆପଣଙ୍କର ଯାହା ମାର୍ଜିନ୍ ପ୍ରୋସେସ୍ ହେଉଛି, ସେଇଟା ଆପଣଙ୍କ ମାଇଣ୍ଡରେ ରହିଲା। ଲୋକଙ୍କୁ ଡାଇରେକ୍ଟଲି ଶୋ କରିବେ କି ସାର୍, ଆମେ ଏଇଟା 18 ଟଙ୍କା ଲଗାଉଛୁ, 20 ଟଙ୍କା ବିକ୍ରି ହେଉଛି, ମୁଁ ଆପଣଙ୍କ ପାଇଁ 16 ରୁପିଜ୍ରେ ଦେଇଦେବି। 16 ଟଙ୍କା ସାର୍ ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ। ତ 16 ଟଙ୍କା ଫାଇନାଲ ସେ କାଟିବେ କି ନାହିଁ, 15 ଟଙ୍କାରେ ଆପଣ ଫାଇନାଲ କରନ୍ତୁ, 15 ଟଙ୍କା ଲେଖା କରିକି ଦିଅନ୍ତୁ। ସେମିତି ଏଇଟା ଯେମିତି ଆପଣ ଲଗାଉଛନ୍ତି ଅଲରେଡ଼ି, 10ଟାକୁ ଆପଣ କେତେ ଟଙ୍କା? 70 ଟଙ୍କା କହିଲେ, 80 ଟଙ୍କା, 85 ଟଙ୍କା ଲେଖିବେ କି ଆମେ 85 ଲଗାଉଛୁ, 100 ରୁପିସ୍ ବିକ୍ରି ହେଉଛି, 10ଟା ଡବା ବିକିଲେ 15 ଟଙ୍କା ଲାଭ ମିଳୁଛି ଚକୋଲେଟ୍ ଉପରେ। ଆପଣଙ୍କୁ ଆମେ ସାର୍ 20 ଟଙ୍କା କରିକି 80 ଟଙ୍କାରେ ଦେବୁ। ନାଇଁ, ଆଉ 5 ଟଙ୍କା କାଟିକି ସେ ଦେବେ କି 75 କରିବେ କି 70ରେ ଆପଣଙ୍କର ଫାଇନାଲ ହେବ। ଏଇ ଅନୁଯାୟୀ ଆପଣ ଯାଇକି ଦୋକାନ ବାଲାଙ୍କୁ କନଭିନ୍ସ କରନ୍ତୁ। ଆଉ ଏଇ ଜିନିଷ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ବିଜନେସ୍ କ'ଣ, ଆପଣ କୌଣସି ଜାଗାରେ କାମ ମଧ୍ୟ କରିପାରିବେ ନାହିଁ, ଏତିକି ମନେ ରଖନ୍ତୁ। ଆଉ ଯଦି ବି ଚାହୁଁଛନ୍ତି, ଫ୍ରେସର ଅଛନ୍ତି, କିଛି କିଛି କମ୍ପାନୀ ମାନଙ୍କରେ ଯାଇ କାମ କରନ୍ତୁ। କମ୍ପାନୀ ମାନଙ୍କରେ ଯାଇ କାମ କଲେ କ'ଣ ହବ କି ଆପଣଙ୍କର ଏକ୍ସପିରିଏନ୍ସଟା ଗେନ୍ ହବ। ଏକ୍ସପିରିଏନ୍ସ ଗେନ୍ ହେଲେ ଆପଣ କୌଣସି ରିଟେଲ ଇଣ୍ଡଷ୍ଟ୍ରି ଚୁଜ୍ କରନ୍ତୁ, ତା ଯାହାଫଳରେ କି ଆପଣ ସେଠି ବିକିବା, ସେଲ୍ କରିବା, ଜିନିଷର ମାନେ କେତେ ପ୍ରୋସେସ୍ କରି କେମିତି ତାର ଯୋଉ କାଲକୁଲେସନ୍ସ କରିବା, ଏସବୁ ଜିନିଷ ଉପରେ ଆମେ କାମ କରିପାରିବା, ଆପଣ ନିଜେ କାମ କରିପାରିବେ। ବୁଝିପାରୁଛନ୍ତି? ଏତିକି ରହିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ମୋତେ ଆପଣ କମେଣ୍ଟରେ ଜଣେଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ଆପଣ ସାଙ୍ଗମାନଙ୍କ ସହିତ ଦେଖାନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଆଉ କ'ଣ କହିବି, ଆପଣଙ୍କୁ କହିଥିଲି ଯାହା ସବୁ ଡିଟେଲ୍ସ କ୍ଲିୟର ହେଲା। ୟା ପରେ ମୁଁ ଆପଣଙ୍କୁ ଅଗରବତୀ ବିଜନେସ୍ ଶିଖେଇବି। ଅଗରବତୀ ବିଜନେସ୍ କ'ଣ, ମୁଁ ଆପଣଙ୍କୁ ୟା ପୂର୍ବରୁ ବି ଅଗରବତୀ ଭିଡ଼ିଓସ୍ ପକେଇଛି ବହୁତ, କି ପରଫ୍ୟୁମ୍ କେମିତି କରୁଛନ୍ତି, କାଠି କେମିତି ବୁଡ଼ଉଛନ୍ତି। ଏସବୁ ଜିନିଷ ଦେଖିଲା ପରେ ପିଲାମାନେ ଯେଉଁମାନେ ବହୁତ କଷ୍ଟମର ଆସିକି ଜିନିଷ ନେଇକି ଗଲେ, କିନ୍ତୁ ସେମାନେ କାମ କରିପାରୁନାହାନ୍ତି, ତାଙ୍କର ବାସ୍ନା ରହୁନି, ତାଙ୍କର ପ୍ରଡକ୍ସନ୍ସର ଭ୍ୟାଲୁ ବିକିବା ଭ୍ୟାଲୁ ଠାରୁ ଅଧିକା ଆସିଯାଉଛି। ସୋ that ଆପଣଙ୍କର ପ୍ରଥମେ ଆଗ ଆମଠାରୁ ଡାଇରେକ୍ଟଲି ଷ୍ଟିକ୍ ନେଇଯିବେ। ୟା ପରେ ମୁଁ ବୁଝେଇବି ସେଇଟା। ଏଇଭଳି ଆମେ ଷ୍ଟିକ୍ ଡାଇରେକ୍ଟଲି ପରଫ୍ୟୁମ୍ କରିକି କିଲୋ ହିସାବରେ ଦେଇଦେବୁ ଆପଣଙ୍କୁ। ଆପଣ କ'ଣ କରିବେ? ଡାଇରେକ୍ଟଲି ଆମଠାରୁ ଅଗରବତୀର ପ୍ରଡକ୍ସନ ପାଇଗଲେ, ଧୂପକାଠି ପାଇଯିବେ। ଆମେ ମାଚିସ୍ ଦେଇଦେବୁ ଆପଣଙ୍କୁ, ଆମେ ଖୋଳ, ରେଡିମେଡ୍ ଖୋଳ ପ୍ରୋଭାଇଡ କରିଦେବୁ, ଜରି ପ୍ରୋଭାଇଡ କରିଦେବୁ। ଆପଣ ଖାଲି ନେବେ, ଘରେ ପ୍ୟାକିଂ କରିବେ, ଦୋକାନକୁ ନେଇକି ଜିନିଷ ପ୍ରୋଭାଇଡ କରିବେ। ବାସ୍ନା ଆମେ ଗ୍ୟାରେଣ୍ଟେଡ ଦେବୁ। କାଠିର ବାସ୍ନା ଆମେ ଆପଣଙ୍କୁ ଯୋଉ କାଠି ସେଲ୍ କରୁଛୁ, ଆପଣଙ୍କୁ ଆମେ ଦେଖେଇକି ଦେବୁ କି ଏଇ ଅନୁଯାୟୀ ଆପଣ ନେବେ। ଯଦି ସେଇ କାଠିରେ କୌଣସି କମ୍ପ୍ଲେନ୍ ଆସିଲା, କାଠି ସହ ଆପଣ ଆମକୁ ଆଣିକି ଏକ୍ସଚେଞ୍ଜ କରି ମଧ୍ୟ ଆପଣ ଚେଞ୍ଜ କରିପାରିବେ ଆମ ପାଖରୁ। ବୁଝିପାରୁଛନ୍ତି? ଏତିକି ଫ୍ୟାସିଲିଟିଜ ଆମେ ପ୍ରୋଭାଇଡ କରୁଛୁ ଆପଣମାନଙ୍କ ପାଇଁ। ଆଉ କେମିତି ଲାଗିଲା ଭିଡ଼ିଓସଟା କମେଣ୍ଟରେ ଦିଅନ୍ତୁ, ଲାଇକ୍ ସେୟାରଟା ତୁରନ୍ତ କରନ୍ତୁ, ୟା ପର ଭିଡ଼ିଓକୁ ଅପେକ୍ଷା କରନ୍ତୁ। Thank you, ଜୟ ଜଗନ୍ନାଥ। ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।